ମଜୁରୀ କାମ କରୁଛୁ ଆଜ୍ଞା, ଆଉ ବାଲି ସିମେଣ୍ଟ, ଆଉ କ'ଣ କରିବୁ ଆଜ୍ଞା? ସବୁବେଳେ ମିଳିଲେ କଷ୍ଟ ତ କରି ହେଉନି ଆଜ୍ଞା। 60 ବର୍ଷ 70 ବର୍ଷ ହେଲାଣି, ଆଉ କ'ଣ କଷ୍ଟ କରି ହେଉଛି? ସରକାର କ'ଣ ଦେଇତା ବୋଇଲେ ସାହାଯ୍ୟ ଗୋଟେ ବସିକି ଚଳିଯାଆନ୍ତୁ ଆମେ। ସରକାର ଆଜ୍ଞା ହେଲାଣି, ଆମକୁ କିଛି ଗରିବ ଲୋକକୁ ସାହାଯ୍ୟ ନାହିଁ। ଲୋକ ବିଲ୍ଡିଂ ଘରେ ରହୁଛନ୍ତି, ଆମେ ଜରି ଘରେ ତଳେ ପଡ଼ିକି ରହୁଛୁ। ଯେତେ ସୁନ୍ଦର ହେବ ଆମକୁ ଭଲ। ହେଲେ କ'ଣ ହେବ ଆଜ୍ଞା, ଆମକୁ ସାହାଯ୍ୟ କାହିଁ କିଏ ଦେଉଛି ଗରିବ ଲୋକ? ମୋର ଆଜ୍ଞା, ମୁଁ ଏକୁଟିଆ ଲୋକ। ମୋ ପୁଅ ଏବେ ବର୍ଷେ ହେଲା 2ଟା ମରିଗଲେ, କ୍ୟାନ୍ସର ହେଇଗଲା ଜଣେ, ହାର୍ଟ ଆଟାକ୍ ହେଇଗଲା। ହେଲାଣି ମୁଁ 60 ବର୍ଷ ହେଲା ଆଜ୍ଞା, 60 ବର୍ଷ ହେଲା। ମୋ ପିଲାବେଲେ ମରିଗଲେ, ମୁଁ ଏକା ରହିଛି, ମଜୁରୀ କାମ କରିକି ଖାଉଛି। ସରକାର କହିଲା 3000 ଭତ୍ତା ଦେବ ବୋଲେ କାହିଁ ଦେଲାନି ନା ଘର ଦେଲାନି। ଏମିତି ଝୁମ୍ପୁରି ଘରେ ପଡ଼ି ରହିଛୁ ଆମେ। ଆଗରୁ ଏମିତି ଲଗେଇକିରି ଘୋଡ଼େଇକିରି ରହୁଛୁ, ତଳେ ଶୋଉଛୁ, ଆଉ କ'ଣ କରିବୁ? ଏରା ସରକାର କହିଛି ଏରା ଲଗେଇବାକୁ, ସବୁ କିଣି ଆଣିକି ଲଗେଇଛୁ ଆମେ। ହଁ, କହିଲେ କ'ଣ ଗୋଟେ ଖରାପ ଦେଖାଯାଉଛି ଏମିତି କହିଲେ। ଆଉ କ'ଣ ଆମେ ଆଉ ସେ ମ୍ୟୁନିସିପାଲିଟି ସବୁ ଆଇଲେ କହିଲେ, ଆଉ ଆମେ କ'ଣ କରିବୁ? ଲଗେଇବାକୁ ପଡ଼ିଲା ବାଧ୍ୟ। କ'ଣ ବଡ଼ କଷ୍ଟରେ ଚଳିବା। 60 ବର୍ଷ ହେଲାଣି ମୁଁ ଏ ରୋଡ଼ ସାଇଡ଼ରେ, ଘର ଦ୍ୱାର ନାହିଁ, କିଛି ନାହିଁ, ନା ନାହିଁ, କିଛି ନାହିଁ। ସବୁ ଏଇଠି ଭୋଟ ଦେଉଛୁ ଏ ବାଣୀବିହାରରେ, ନାଁ ଗାଁ ଏ ବାଣୀବିହାରରେ, ଆଉ ଏଇଠି ରହୁଛୁ। କିଛି ଆଜ୍ଞା ସାହାଯ୍ୟ ଦେଉନି ସରକାର। ଖାଲି କହୁଛନ୍ତି ଆମେ ଇଆ ଦେବୁ ସେୟା ଦେବୁ କହୁଛନ୍ତି। 3000 ଭତ୍ତା ଦେବାକୁ କହିଲେ, ଘର ଦେବାକୁ କହିଲେ, କିଛି ଦେଉନାହାନ୍ତି। ଭୋଟ ପାଇଲା ପରେ ତାଙ୍କ ଘର ତାଙ୍କ ରହିଲେ। ହଁ, ସଜଡ଼ା ତ ହେବା କଥା, ଭଲ ନା। ଯେତେ ସୁନ୍ଦର ହେବ ଆମକୁ ଭଲ। ହେଲେ କ'ଣ ହେବ ଆଜ୍ଞା, ଆମକୁ ସାହାଯ୍ୟ କାହିଁ କିଏ ଦେଉଛି ଗରିବ ଲୋକ? ଏ ଝୁମ୍ପୁରି ଘରେ, ଜରି ଘରେ ଗରମ ହେଉଛି, ବର୍ଷା ହେଉଛି, ଯେମିତି ପଡ଼ିକି ରହୁଛୁ ତଳେ। ଜିନିଷପାତି ଭାଙ୍ଗିଲା, ପାଣିରେ ବୁଡ଼ିଲା, ଆମେ ଓଦା ହେଇକି ରାତି ଦିନ ରହିଲୁ। କିଛି ସରକାର ସାହାଯ୍ୟ ଦେଲେନି। ଖାଲି ଆଉଥିଲେ, କ'ଣ ଗୋଟେ ଖାଇବା ଗଣ୍ଡେ ଦେଉଥିଲେ, କ'ଣ ପାଉରୁଟି ଗୋଟେ ବିସ୍କୁଟ ଗୋଟେ ଦେଇ ଦେଇ ଯାଉଥିଲେ। ହଁ, ଭୟ ନଥିଲା ଆଜ୍ଞା। ସାପ ସୁପା, ଗଛ ପତ୍ର ଭାଙ୍ଗିକି ତଳେ ପଡ଼ୁଥିଲେ, ଆମେ ତଳେ ପଡ଼ୁଥିଲୁ, ଶୋଉଥିଲୁ, ସେମିତି କାଙ୍ଗଡ଼ା ଆଙ୍ଗୁଡ଼ିକି ରହୁଥିଲୁ ଭୟରେ। ସରକାର ଆଜ୍ଞା ହେଲାଣି, ଆମକୁ କିଛି ଗରିବ ଲୋକକୁ ସାହାଯ୍ୟ ନାହିଁ। ଲୋକ ବିଲ୍ଡିଂ ଘରେ ରହୁଛନ୍ତି, ଆମେ ଜରି ଘରେ ତଳେ ପଡ଼ିକି ରହୁଛୁ। ଯାହା ସୁବିଧା କ'ଣ, ଏ ଚାଉଳ ଗଣ୍ଡେ ପାଉଥିଲୁ, ଏ ଭତ୍ତା 500 ଟଙ୍କା ପାଉଥିଲୁ, ଏବେ ଆଜ୍ଞା 1000 ଟଙ୍କା ହେଲା। ହେଲେ ଯେ 3000 ଏ ସରକାର କହିଲା, କାହିଁ ଦେବାକୁ ନାହିଁ। ଏ ମଜୁରୀ କାମ କରୁଛୁ ଆଜ୍ଞା, ଆଉ ବାଲି ସିମେଣ୍ଟ, ଆଉ କ'ଣ କରିବୁ ଆଜ୍ଞା? ସବୁବେଳେ ମିଳିଲେ କଷ୍ଟ ତ କରି ହେଉନି ଆଜ୍ଞା। 60 ବର୍ଷ 70 ବର୍ଷ ହେଲାଣି, ଆଉ କ'ଣ କଷ୍ଟ କରି ହେଉଛି? ସରକାର କ'ଣ ଦେଇତା ବୋଇଲେ ସାହାଯ୍ୟ ଗୋଟେ ବସିକି ଚଳିଯାଆନ୍ତୁ ଆମେ। ଆଜ୍ଞା, ମୁଁ ଏକୁଟିଆ ଲୋକ। ମୋ ପୁଅ ଏବେ ବର୍ଷେ ହେଲା 2ଟା ମରିଗଲେ, କ୍ୟାନ୍ସର ହେଇଗଲା ଜଣେ, ହାର୍ଟ ଆଟାକ୍ ହେଇଗଲା। କେହି ଆମର ତ ଚିହ୍ନା ହେଉନି, କେହି ଆସୁନି ଆମ ପାଖକୁ। ଆଉ ଗୋଟେ ସାହାଯ୍ୟ ଦେବାକୁ କେହି ଗରିବ ଲୋକ, କେହି ଗୋଟେ ବଡ଼ ବଡ଼ିଆ ଲୋକ କେହି ଆସୁନି। ବାଣୀବିହାରରେ ଦେଉଛୁ ସବୁ ନାଁ ଗାଁ, ଆଧାର କାର୍ଡ଼, ଭୋଟ ଲିଷ୍ଟ ସବୁ ଏ ବାଣୀବିହାରରେ। ଗାଁ ଭଳିଆ ଏଇଠି ପିଲାବେଳୁ ରହିଲାଣି, 60 ବର୍ଷ ହେଲାଣି। ଆସିକି ସିନା ସାହାଯ୍ୟ ଦେଲେ ଗୋଟେ, ହଁ ଗୋଟେ ବାବୁ ଆଇଥିଲେ, ଆମେ ହାତରେ ଗୋଡ଼ ଧରିକି କହିବୁ ଆଜ୍ଞା ଆମକୁ ଟିକେ ଗୋଟେ ଜାଗା ଖଣ୍ଡେ ଦିଅନ୍ତୁ, 4 ହାତ ଦେଲେ ଆମେ ରହିଯିବୁ, ମଣିଷ ଜୀବନଟା ବଞ୍ଚିଯିବ। ଆଉ ଏମିତିରେ ମରିବା କଥା ଆଉ କେତେ ଦିନ? ଏଇଠି 60 70 ବର୍ଷ ହେଲା, ଆଉ 20 5 10 ବର୍ଷ ବଞ୍ଚିଲେ ବଞ୍ଚିବୁ, ନହେଲେ ନାହିଁ ମରିବୁ ଏଇଠି ଆଉ।